ଜୟ ଜଗନ୍ନାଥ ସାଙ୍ଗମାନେ, ପୂଜା ସୋନା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ତ ଆସନ୍ତୁ, ଆଜି ଆମେ ବନେଇବା ମସଲା ଦିଆ ଆଳୁ ଟମାଟୋ ଭଜା। ମସଲା ଦିଆ ଆଳୁ ଟମାଟୋ ଭଜା ପାଇଁ ଆମେ ନେଇଛୁ ଦୁଇଟି ବଡ଼ ଆଳୁ, ଗୋଲ ଗୋଲ ପତଳା ପତଳା କରି କାଟି ନେଇଛୁ। ତା ସହିତ ଆମେ ଗୋଟେ ଟମାଟୋ, ପିଆଜକୁ ଚୁନ ଚୁନ କରି କାଟି ନେଇଛୁ। ତାହା ସହିତ ଆଉ ଗୋଟେ ଟମାଟୋ, ଦୁଇଟି କଞ୍ଚା ଲଙ୍କାକୁ ଚୁନ ଚୁନ କରି କାଟି ନେଇଛୁ। ତା ସହିତ ଆମେ ନେଇଛୁ କିଛି ପାନମଧୁରୀ, ଗୋଟା ଜିରା ଓ 4ଟି ଶୁଖିଲା ଲଙ୍କା। ଗୁଣ୍ଡ ମସଲାରେ ଆମେ ନେଇଛୁ ହଳଦୀ ଗୁଣ୍ଡ ଓ ସ୍ୱାଦ ଅନୁଯାୟୀ ଲୁଣ। ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି। ଏବେ ଏଡ୍ କରିବା ପାନମଧୁରୀ, ଜିରା ଓ ଶୁଖିଲା ଲଙ୍କା। ଏବେ ଭଲ ଭାବେ ଭାଜି ନେବା। ଦେଖନ୍ତୁ, ଭଲ ଭାବେ ଭାଜି ହେଇଗଲାଣି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ୟାକୁ ଭଲ ଭାବେ ଛେଞ୍ଚି ନେବା। ବେଶୀ ପ୍ଲେନ୍ କରିବେନି। ଦେଖନ୍ତୁ, ଏଇଭଳି ଭାବେ କୁଟି ନେବେ। ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି। ଏବେ ଏଡ୍ କରିବା କିଛି ସୋରିଷ ତେଲ। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ଏଡ୍ କରିବା କିଛି ଜିରା। ଏବେ ଏଡ୍ କରିବା କଟା ପିଆଜ। ଏବେ ତାକୁ 5 ମିନିଟ୍ ଭାଜି ନେବା। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ଏବେ ଏଡ୍ କରିନେବା କାଟି ନେଇଥିବା ଟମାଟୋ। ଏବେ ଟମାଟୋ ସିଝିବା ପାଇଁ 5 ମିନିଟ୍ ଛାଡ଼ି ନେବା। ଏବେ ଏଡ୍ କରିବା ସ୍ୱାଦ ଅନୁଯାୟୀ ଲୁଣ। ଏବେ ଟମାଟୋ ସିଝିବା ପାଇଁ 5 ମିନିଟ୍ ଢାକୁଣି ନେବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଏବେ ଢାକୁଣି ଖୋଲି ନେବା। ଦେଖନ୍ତୁ, ଟମାଟୋ ଭଲ ଭାବେ ସିଝିଗଲାଣି। ଏବେ ଏଡ୍ କରିନେବା କାଟି ନେଇଥିବା ଆଳୁ। ଏବେ ଏଡ୍ କରିବା ହଳଦୀ ଗୁଣ୍ଡ ଓ ଛେଞ୍ଚି ନେଇଥିବା ଗୁଣ୍ଡକୁ। ଏବେ ଭଲ ଭାବେ ଗୋଳେଇ ନେବା। ସିଝିବା ପାଇଁ ଆଉ 5 ମିନିଟ୍ ଢାକୁଣି ନେବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଆଳୁ ବି ଭଲ ଭାବେ ସିଝିଗଲାଣି। ଏବେ ଏଡ୍ କରିବା କାଟି ନେଇଥିବା ଟମାଟୋ ଓ କଞ୍ଚା ଲଙ୍କାକୁ। ପୁଣି 2 ମିନିଟ୍ ପାଇଁ ଢାଙ୍କୁଣି ନେଇଥିଲୁ। ଏବେ ଦେଖିବା ଆଳୁ ହେଇଛି କି ନାହିଁ। ଦେଖନ୍ତୁ, ଆଳୁ ଭଲ ଭାବେ ହେଇଯାଇଛି, ଟମାଟୋ ବି ଭଲ ଭାବେ ସିଝି ଯାଇଛି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମ ମସଲା ଦିଆ ଆଳୁ ଟମାଟୋ ଭଜା। ଘରେ ବନାନ୍ତୁ ଆଉ ମଜା ନିଅନ୍ତୁ। ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହୁଛି, ଜୟ ଶିରିଡ଼ି ସାଇ।